ରାତି 10:30 ପାଖାପାଖି ଲୋକ ବହୁତ ଭିଡ଼ ଥାନ୍ତି, ହେଭି ଭିଡ଼ ଥାନ୍ତି, ଲେଡ଼ିଜ୍ ମାନେ ବହୁତ ଥାନ୍ତି। ତିନିଟା ପିଲା ଆସିଲେ, ପୁରା ମଦ ଫଦ ପିଇକି ଆସିଲେ ଆଉ ବହୁତ ଖରାପ ବ୍ୟବହାର କଲେ। ମୁଦ୍ଦା ବନେଇ ଦେଇଛନ୍ତି କି ମୋର ଆଳୁ କଷାରୁ ଚିକେନ୍ ବାହାରିଲା, ଯେଉଁଟାକି ପୁରା ପୁରା ଭୁଲ କଥା। ମୋର କିଚେନ୍ରେ ଚିକେନ୍ ପକୋଡ଼ା ହିଁ ହେଇନଥିଲା, କିନ୍ତୁ ସେ ଟ୍ରକ୍ଟି ସାରା ଚିକେନ୍ ପକୋଡ଼ା ଭର୍ତ୍ତି ଥିଲା। ସେଇଟା ମୋର ଦୁଇଟା ଦୋକାନ ଛାଡ଼ିକି 60 କେଜି ଚିକେନ୍ ବାହାରିଥିଲା ତାର। ତ ସେଇଟା ମାନେ ମୁଁ ବୁଝିପାରୁନି, ଟିଆରପି ପାଇଁ କିଏ ଟିପ୍ ଦେଇଥିଲା ମୋତେ ବଦନାମ କରିବା ପାଇଁ, ମୁଁ କିଛି ଜାଣିପାରୁନି। ଯଦି ସିଏମ୍ସି ମୋଠୁ ବ୍ୟାନ୍ କରିଥାନ୍ତା, ଫାଇନ୍ କାଟିଥାନ୍ତା, ମୁଁ ଆଉ 2 ଦିନ ବାଲିଯାତ୍ରା ଖୋଲି ପାରିଥାନ୍ତି? ତ ସେଇଟା ଗୋଟେ ପୁରା ସେ ଦେଖାଯାଉଛି ଯେମିତି ଟ୍ରକ୍ରେ ମୋର ହିଁ ସାମାନ ଲଦା ହେଇଛି। ତ ପୁରା ଫେବ୍ରିକେଟ୍, ମୋତେ ବଦନାମ କରିବା ପାଇଁ ସେ ଭିଡ଼ିଓକୁ ଫେବ୍ରିକେଟ୍ କରାହେଇଛି।
କାରଖାନା ଯେଉଁ ନାଁରେ ବହୁତ ପ୍ରଶଂସା ଥାଏ ଆଉ ବେଳେବେଳେ ବିବାଦ ମଧ୍ୟ ଦେଖିବାକୁ ଦିଏ, ଅନେକ ଭଲ ପାଇବା ସାଉଁଟିଛି ଏଇ କାରଖାନା ନାଁଟି। ଯେତେବେଳେ ଦୁଇଟି ମହିଳା ଖାଇବା ବନେଇବା ଆରମ୍ଭ କଲେ, ସେତେବେଳେ ଅନେକ ଲୋକ ପଛରେ ପଡ଼ିଲେ ଦୋକାନଟିକୁ ହଟେଇ ଦେବା ପାଇଁ। ପୁଣି ଥରେ ସେ ଆସିଲେ, ପୁଣି ନାଁ କମେଇଲେ, କିନ୍ତୁ ବିବାଦ ବୋଧହୁଏ ତାଙ୍କ ପଛରେ ପଛ ଛାଡ଼େନି। ଆଉ ବୋଧହୁଏ କିଛି ଲୋକ ତାଙ୍କ ଉପରକୁ ଯିବାର ଜିନିଷଟାକୁ ବୋଧହୁଏ ଦେଖିପାରନ୍ତିନି, ସେଥିପାଇଁ କ'ଣ ଧୀରେ ଧୀରେ ଖସିଯାଏ କି କାରଖାନା? ଆମ ସହିତ କଥା ହେବା ପାଇଁ ଯୋଡ଼େଇଛନ୍ତି ନେହା ମ୍ୟାଡ଼ାମ୍, ଯିଏକି କାରଖାନାକୁ ଏତେ ବାଟ ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ଛୋଟିଆ କାରରୁ ଆରମ୍ଭ ହୋଇଥିବା ସେ କାରଖାନା ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ କ'ଣ ଏମିତି ଅସୁବିଧା ସେଦିନ ଘଟିଥିଲା, ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ବହୁତ ଦିନ ପରେ ଦେଖା ହେଉଛି। ୟା ଭିତରେ ଆପଣ ବହୁତ ସକ୍ସେସ୍ ମଧ୍ୟ ହେଇଗଲେ, ଅନେକ ଫେଲିୟର୍ସ ମଧ୍ୟ ଆପଣ ଫେସ୍ କରିଛନ୍ତି। କ'ଣ ହେଇଥିଲା ମ୍ୟାଡ଼ାମ୍ କଟକ ବାଲିଯାତ୍ରା ପଡ଼ିଆ?
ପ୍ରଥମେ ନମସ୍କାର, ଧନ୍ୟବାଦ ଆପଣ ଆସିଲେ ମୋ ମତଟା ଜାଣିବା ପାଇଁ। ଆଉ ଏମିତି ବହୁତ ସାରା ମିଡ଼ିଆ ଅଛନ୍ତି ଯେଉଁମାନେ ନ ଜାଣିକି କାଉଣ୍ଟରକୁ ନ ପଚାରିକି ପକେଇ ଦେଉଛନ୍ତି, ବହୁତ ଦୁଃଖ ଲାଗୁଛି। ପ୍ରଥମେ ମୋ ଚରିତ୍ରକୁ ନେଇକି କୁହାଗଲା, ଏବେ ମୋର ଗୁରୁ, ମୋର ଯେଉଁ ଗର୍ବ, ଯେଉଁଟା ମୋର ବିଜନେସକୁ ନେଇକି ମୋତେ ବଦନାମ କରାଯାଉଛି। ତ ବାଲିଯାତ୍ରାରେ ଦେଖନ୍ତୁ, ଆପଣମାନେ ଆଗରୁ ଯେହେତୁ ମୋ ସାଙ୍ଗରେ ମିଶି ଆସିଛନ୍ତି, ମୋତେ ଦେଖି ଆସିଛନ୍ତି, ସମସ୍ତଙ୍କୁ କହିବି, ମୋର ଗୋଟେ ଛୋଟ କିଚେନ୍, ମୋର ଷ୍ଟୋରେଜ୍ ଡିଭାଇସ୍ ନାହିଁ କି ଷ୍ଟୋରେଜ୍ ରଖିବି, ବାସି ଖାଦ୍ୟ ଦେବି, ସିଧା କଥା। ମୋ ଛୁଆ ଖାଉଛନ୍ତି, ମୋ ଫ୍ୟାମିଲି ଖାଉଛନ୍ତି। ତ ସେଦିନ ବି ସେୟା ହେଇଥିଲା। ଯେହେତୁ ମୁଁ ପ୍ରଥମ ଥର ବାଲିଯାତ୍ରା ଯାଇଥିଲି, ତ ଗୋଟେ କାଲକୁଲେସନ୍ ହେଲାନି କି ମୋ ପାଖରେ ଏତେ ହଜାର ହଜାର ଲୋକ ଆସିବେ। ତ ଆମର ସବୁବେଳେ ସର୍ଟ ପଡ଼େ। ଆମେ ସେଇଠୁ ଯାଇକି ସାଙ୍ଗେ ସାଙ୍ଗେ କଟକ ବଜାରରୁ ନେଇକି ଖାଇବା ନେଇକି ଆସୁ, ପୁଣି ରୋଷେଇ କରୁ। ଲାଇଭ୍ କିଚେନ୍ ଆମର, ସେଇଠି ପିଠା ତିଆରି ହେଉଥିବ, ସେଇଠି ଚିକେନ୍ ତିଆରି ହେଉଥିବ, ଲୋକ ସାମ୍ନାରେ ଖାଇବେ। ତ ସେଦିନ କ'ଣ ହେଇଥିଲା ମ୍ୟାଡ଼ାମ୍, ମଙ୍ଗଳବାର ଥିଲା ରାତି, ମଙ୍ଗଳବାର ରାତି 10:30 ପାଖାପାଖି ଲୋକ ବହୁତ ଭିଡ଼ ଥାନ୍ତି, ହେଭି ଭିଡ଼ ଥାନ୍ତି, ଲେଡ଼ିଜ୍ ମାନେ ବହୁତ ଥାନ୍ତି। ତିନିଟା ପିଲା ଆସିଲେ, ପୁରା ମଦ ଫଦ ପିଇକି ଆସିଲେ ଆଉ ବହୁତ ଖରାପ ବ୍ୟବହାର କଲେ। ମୁଦ୍ଦା ବନେଇ ଦେଇଛନ୍ତି କି ମୋର ଆଳୁ କଷାରୁ ଚିକେନ୍ ବାହାରିଲା, ଯେଉଁଟାକି ପୁରା ପୁରା ଭୁଲ କଥା। ସେଦିନ ମୋ ଯାଆଙ୍କର ବି ମଙ୍ଗଳବାର ଥାଏ, ସେ ତାଙ୍କ ଆଳୁ କଷାରୁ ଏ ଭାଇଙ୍କୁ ଆଳୁ କଷା ଦେଇଥିଲେ। ଏକରେ ମଦ ପିଇଥିଲେ, ଦୁଇରେ ଧର୍ମ କଥା ହେଉଥିଲେ। ଯାହା ବି ହଉ, ସେ ଭାଇଙ୍କୁ ବୁଝେଇ ବାଝେଇକି, ଯେହେତୁ ଲେଡ଼ିଜ୍ ବହୁତ ଜଣ ଥିଲେ, ଲେଡ଼ିଜ୍ ମାନେ ମଧ୍ୟ ମୋତେ କହୁଥିଲେ କି ଦିଦି, ଆପଣ ଭିତରକୁ ପଳାନ୍ତୁ, ବହୁତ ସ୍ମେଲ୍ ହେଉଛି, ଗନ୍ଧ ହେଉଛି। ସେ ପୁରା ସେଠି ଚିଲ୍ଲା ଚିଲେଇ ଗଲା, ମୁଁ କଟକ ପିଲା, କଟକିଆ, ମୁଁ ଶଳା ଭୁବନେଶ୍ୱର ଆସୁଛୁ, ତୋତେ ଡ୍ୟାସ୍ କରିଦେବି, ଇଏ କରିଦେବି, ମୁଁ ଦେଖିଦେବି, ମୁଁ ଏଇଠି ବିଲ୍ କାଟିବା ପାଇଁ କହୁଛୁ, ତୁ ପଳଉଛୁ। ଯେହେତୁ ମୋ ହଜବେଣ୍ଡ କହିଲେ ମଦ ପିଇଛି, ମୁଁ ପଳାଅ ଭିତରକୁ। ଭିତରକୁ ପଳେଇଲି। ସେଇଠି ତାକୁ ଅନଆଟେଣ୍ଡେଡ଼ ଫିଲ୍ ହେଲା, କ'ଣ ହେଲା, ମଦ ନିଶାରେ ମୁଁ ଜାଣିପାରିଲିନି, ବହୁତ ଶୋଧାଶୋଧି କରିକି ଗଲା। ତ ଦେଖନ୍ତୁ, ବାଲିଯାତ୍ରାରେ ସିଏମ୍ସି, ଏଫଏସଏସଆଇ ବହୁତ ଭଲ କାମ କରନ୍ତି କି ତାଙ୍କର ବାର ବାର ରୁଟିନ୍ ଚେକଅପ୍ ହୁଏ ଖାଇବାର, ଯେଉଁଟାକି ବହୁତ ଭଲ କଥା। ମୋ ରୁଟ୍ର ବି ଟିମ୍ ଅଫିସର ଗୁଡ଼ା ଆସିଥିଲେ, ଚେକ୍ କରିକି ଯାଇଥିଲେ। ସେଦିନ ରାତି 3ଟାରେ କ୍ଲୋଜ୍ ହେଲା ଦୋକାନ। ପିଲା ସେଇଠି ଶୋଇଛନ୍ତି ବାହାରେ। ମୋର ବୋଧେ 5ଟା ଆଇଟମ୍ ବାକି ଥିଲା, ମାଛ ମୁଣ୍ଡ 10ଟା ଖଣ୍ଡେ ବାକି ଥିଲା। ଯେହେତୁ ରାତିରେ ଯେଉଁ ସିଏମ୍ସି ପାଇଁ ଝାଡ଼ୁ କରନ୍ତି ଯେଉଁ ସମସ୍ତେ, ତାଙ୍କୁ ମୁଁ ଖାଇବା ପାଇଁ ଦେଇଦିଏ ଭାତ ଆଉ ମାଛ ତରକାରୀ, ମୁଣ୍ଡ ତରକାରୀ, ମୋ ଷ୍ଟାଫ୍ ବି ଖାଆନ୍ତି, ତ ସେ ଦେଇଦିଏ। ସେ ଯେଉଁ 10ଟା ଖଣ୍ଡେ ବଳିଥିଲା, ସେଇଟା ମସରୁମ୍ ପତ୍ରପୋଡ଼ାର 5 6ଟା ପ୍ୟାକେଟ୍ ଆଉ ଗୋଟେ ମାଟି ହାଣ୍ଡିରେ ରାଗି ଲସି ଥୁଆ ହେଇଥିଲା, ତଳେ ଥୁଆ ହେଇଥିଲା ବାହାରେ। ତ ମୁଁ ଯଦି ସେ ବାସି ଖାଦ୍ୟଟା ଲୋକଙ୍କୁ ଖୁଆଇବା ପାଇଁ ପ୍ଲାନ୍ କରିଥାନ୍ତି, ମୁଁ ଫ୍ରିଜ୍ରେ ରଖିଥାନ୍ତି, ତାକୁ ଆଉଥରେ ଗୋଳେଇ ଗାଳେଇକି ଦେଇଥାନ୍ତି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା, ଯଦି ସିଏମ୍ସି ମୋଠୁ ବ୍ୟାନ୍ କରିଥାନ୍ତା, ଫାଇନ୍ କାଟିଥାନ୍ତା, ମୁଁ ଆଉ 2 ଦିନ ବାଲିଯାତ୍ରା ଖୋଲି ପାରିଥାନ୍ତି? ତ ସେଇଟା ଗୋଟେ ପୁରା ସେ ଦେଖାଯାଉଛି ଯେମିତି ଟ୍ରକ୍ରେ ମୋର ହିଁ ସାମାନ ଲଦା ହେଇଛି। ତ ପୁରା ଫେବ୍ରିକେଟ୍, ମୋତେ ବଦନାମ କରିବା ପାଇଁ ସେ ଭିଡ଼ିଓକୁ ଫେବ୍ରିକେଟ୍ କରାହେଇଛି। ମୋ ଭିଡ଼ିଓରେ ମୋର କିଚେନ୍ରେ ଚିକେନ୍ ପକୋଡ଼ା ହିଁ ହେଇନଥିଲା, କିନ୍ତୁ ସେ ଟ୍ରକ୍ଟି ସାରା ଚିକେନ୍ ପକୋଡ଼ା ଭର୍ତ୍ତି ଥିଲା। ସେଇଟା ମୋର ଦୁଇଟା ଦୋକାନ ଛାଡ଼ିକି 60 କେଜି ଚିକେନ୍ ବାହାରିଥିଲା ତାର। ତ ସେଇଟା ମାନେ ମୁଁ ବୁଝିପାରୁନି, ଟିଆରପି ପାଇଁ କିଏ ଟିପ୍ ଦେଇଥିଲା ମୋତେ ବଦନାମ କରିବା ପାଇଁ, ମୁଁ କିଛି ଜାଣିପାରୁନି। ତ ଯଦି ଓଡ଼ିଶାରେ ମହିଳା ସଶକ୍ତିକରଣ ହେଇକି ବିଜନେସ୍ କରିବାଟା ଏତେ କଷ୍ଟ କି? ଆଉ ଗୋଟେ ଦୁଃଖ କଥା କି ମୋର ଲିଡ଼ର, ଯାହା ପାଇଁ ମୁଁ ବୁଲିଥିଲି ଆଖି ବନ୍ଦ କରିକି, ତାଙ୍କର ଚ୍ୟାନେଲ୍ ମୋତେ ବଦନାମ କଲା କାଉଣ୍ଟରକୁ ନ ପଚାରିକି। କଥା ହେବାର ଥିଲା ଫେସ୍ ଟୁ ଫେସ୍ ବସାନ୍ତୁ, ପବ୍ଲିକକୁ ବସାନ୍ତୁ, କିଚେନକୁ ଆସନ୍ତୁ, ଚେକ୍ କରନ୍ତୁ ମୁଁ କେଉଁ ତେଲ ୟୁଜ୍ କରୁଛି, କ'ଣ ୟୁଜ୍ କରୁଛି। ତ ବହୁତ ଦୁଃଖ ଲାଗିଲା, ଯାହା ପାଇଁ ଖଟିଥିଲି, କାମ କରିଥିଲି, ସେମାନେ ହିଁ କାଉଣ୍ଟରକୁ ନ ପଚାରିକି ପୁରା ଜଲିଲ କରିଦେଲେ। ଫାଷ୍ଟ କ୍ୟାରେକ୍ଟରଲେସ୍ ସେଇଟା ତ ହେଇଥିଲା, ମୋତେ ଫରକ ପଡ଼େନି, କିନ୍ତୁ ମୋର ଯେଉଁ ବିଜନେସ୍କୁ ନେଇକି ବଦନାମ କରାଯାଇଛି, ପୁରା ଭୁଲ କଥା। ମୁଁ ବାସି ଖାଦ୍ୟ କେବେ ଦେବିନି। ମେ ବି ଆପଣଙ୍କ ଟେଷ୍ଟ ଭଲ ଲାଗି ନପାରେ, ମୋ ହାତର ଟେଷ୍ଟ କି ମୋ ଷ୍ଟାଫ୍ ମାନଙ୍କ ହାତର ଟେଷ୍ଟ, କିନ୍ତୁ ବାସି କେବେ ଦେବିନି। ଆମ କିଚେନ୍ ଆଜ୍ଞା ଏତେ ବଡ଼ ନୁହଁ କି ମୁଁ ବାସି କରିବି। ଆଉ ଗୋଟେ କଥା, କିଛି ଜଣ ମୋତେ ଅଣ ଓଡ଼ିଆ କହୁଛନ୍ତି। ଆଜ୍ଞା, ମୁଁ ଝାରସୁଗୁଡ଼ାର ଝିଅ, ଆଳିର ବୋହୂ, ଖାଣ୍ଟି ଓଡ଼ିଆ ଝିଅ। ଓଡ଼ିଆ ଖାଇବା ତିଆରି କରିବା ମୋତେ ବହୁତ ଭଲରେ ଆସେ, ଖୁଆଇବା ମଧ୍ୟ ଆସେ। ତ ଯେଉଁମାନେ କହୁଛନ୍ତି ତାଙ୍କ ପାଇଁ ସ୍ପେଶାଲ ମେସେଜ୍ ଥିଲା, ଟିକେ ନିଜେ ନିଜ ଗିରେବାନରେ ମାନେ ଦେଖନ୍ତୁ ଖୋଲିକି କି କ'ଣ କହୁଛନ୍ତି। ମୁଁ ସବୁବେଳେ ଖାଇବା ଉପରେ ବହୁତ ଫୋକସ୍ କରେ, ଭଲ ଖାଇବା ଦିଆଯାଉ ବୋଲି।
ମ୍ୟାଡ଼ାମ୍, ଯେବେଠୁ ଆପଣ କ୍ୟାରିୟର ଷ୍ଟାର୍ଟ କଲେଣି, ଏଇ ଯେଉଁ ବିଜନେସଟି ଷ୍ଟାର୍ଟ କଲେଣି, ଅନେକ ଲୋକ ଆପଣଙ୍କୁ ଅନେକ କଥା କହିଲେ, ଖାଇବା ଉପରେ ପ୍ରଶ୍ନ ବି ଉଠେଇଲେ, ଚରିତ୍ର ଉପରେ ପ୍ରଶ୍ନ ଉଠେଇଲେ, ନିଜ ପର୍ସନାଲ ଲାଇଫ୍ ଉପରେ, ଡ୍ରେସ୍ ଉପରେ ମଧ୍ୟ ପଳେଇଲେ। ତଥାପି ହାର ନ ମାନି ଆପଣ ଦୋକାନଟିକୁ ଏତିକି ବାଟ ନେଇକି ଯାଇଛନ୍ତି, ଏତେ ବଡ଼ ବିଜନେସଟିକୁ। ଆକ୍ଚୁଆଲି ଗୋଡ଼ କିଏ ଟାଣୁଛି ବୋଲି ଆପଣଙ୍କୁ ଲାଗୁଛି?
ବର୍ଷଟେ ହେଲା ମୋତେ ଲାଗୁଥିଲା ସାୟଦ ମୋର ମାନେ ଲକ୍ ହିଁ ଖରାପ, ମୁଁ ଯେତେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି ମୁଁ ତଳକୁ ଖସି ଯାଉଛି। କିନ୍ତୁ ନା, ଏବେ ବହୁତ ଭଲ ଭାବରେ ଜାଣିଲି କି ଆକ୍ଚୁଆଲି କିଏ ଜଣେ ଚେଷ୍ଟା କରୁଛି ମୋତେ ବଦନାମ କରିବା ପାଇଁ। ସେ କିଏର କ୍ୱେଶ୍ଚନ୍ ମାର୍କଟା ଆଜି ବି ଅଛି। At least leave me alone. ମୁଁ ବୁଝିପାରୁନି, ସ୍ତ୍ରୀ ଲୋକ ଦୁଇ ଜଣ ଚେଷ୍ଟା କରୁଛୁ, ଆହୁରି ହଜାର ହଜାର ସ୍ତ୍ରୀ ଲୋକ ଅଛନ୍ତି, ଆହୁରି ଭେଣ୍ଡର ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ମୋ ପଛରେ କାହିଁ ପଡ଼ିଛନ୍ତି ଆଉ କିଏ ପଡ଼ିଛି ମୁଁ ଆଜି ଯାଏଁ ଜାଣିପାରିଲିନି।
ସନ୍ଦେହ କାହା ଉପରେ ବି ଆସୁଛି କି?
ମୁଁ ବୁଝିପାରୁନି। ମୁଁ ତ ଆସିଲି ବିଜନେସ୍ କରିବା ପାଇଁ, ଆଜି ଯାଏଁ, ଆଜିକୁ ବର୍ଷେ ହେବା ଉପରେ ହେଲାଣି, ମୁଁ ନିଜେ ବି ଜାଣିପାରୁନି ନା ମୋର କାହା ସାଙ୍ଗରେ ଦୁଶ୍ମନୀ ଅଛି ନା କ'ଣ। ମୁଁ ତ ଓଲଟା ମୋ ପାଖରେ ବି ଯେଉଁ ଲେଡ଼ିଜ୍ ପକାଉଛନ୍ତି ତାଙ୍କ ସହିତ ବି ମିଶି ଖୁସିକି ଆମେ ବିଜନେସ୍ କରୁ। ତାଙ୍କର ଭାତ ସରିଗଲେ ମୁଁ ଦେଇଦିଏ, ତ ମୋର ଭାତରୁ ତାଙ୍କଠୁ ନେଇ ଆସେ। ତ ମୋତେ ନା କାହା ପ୍ରତି ଜେଲେସି ଅଛି, ନା ଇଗୋ ଅଛି, ନା ଜଲନ ଅଛି। ସେ କମଉଛି, ମୁଁ କମଉଛି, ସେ ବିଜନେସ୍ କରୁଛି, ମୁଁ କରୁଛି। ସେ ଆଗକୁ, ଗୋଟେ ଲେଡ଼ିଜ୍ ଆଗକୁ ବଢ଼ିଲେ ମୋଠୁ ବେଶୀ ଖୁସି ଆଉ କେହି ହେବେନି। ମୁଁ ଡାକି ଡାକି ଆଣି ଆଣି ଲେଡ଼ିଜ୍ ମାନଙ୍କୁ କାମ କରାଏ। ଲେଡ଼ିଜ୍ କ'ଣ, ବହୁତ ଅଛନ୍ତି ଯେଉଁମାନେ ଛୁଆମାନଙ୍କୁ ବି ଘରୁ କାଢ଼ି ଦେଉଛନ୍ତି, ଯେଉଁ ଆଜିକାଲି ବଦମାସ ହେଇକି ବାହାରୁ ପଳେଇ ଆସୁଛନ୍ତି। ପ୍ରାୟ କନ୍ଧମାଳ ଫନ୍ଧମାଳର ଛୁଆ ଗୁଡ଼ା ଅଛନ୍ତି ସବୁ, 19-20 ବର୍ଷର ପିଲା ଗୁଡ଼ା, ଯେଉଁମାନେ ଘରେ କିଛି କାମ ନ କରିକି, ସେମାନଙ୍କୁ ବି ମୁଁ କାମ ଦେଉଛି, ଡେଲିଭରି ହଉ ଯାହା ହଉ। ତ ଯେତେ ମୋ ଦ୍ୱାରା ହେଇପାରୁଛି ମୁଁ ଷ୍ଟାଫ୍ ବି ରଖୁଛି, କାମ ବି ଦେଉଛି। ମୁଁ କାହା ପ୍ରତି ନା ମୋର ଜେଲେସି ଅଛି ନା ଝଗଡ଼ା ଭାବ ଅଛି। ଫୋକସ୍ କରେ ମୁଁ କି କେମିତି ଓମେନ୍ ଏମ୍ପାୱାରମେଣ୍ଟ ହଉ, ମୁଁ ବି ଆଗକୁ ବଢ଼େ, ମୋ ସହିତ ଆଉ ବି ଷ୍ଟାଫ୍ ଆଗକୁ ବଢ଼ନ୍ତୁ।
ଆଳୁ କଷାରୁ ଯୋଉ ଚିକେନ ପିସ୍ଟି ବାହାରିଲା ମ୍ୟାଡ଼ାମ୍, ଆପଣ ସେତେବେଳେ ସେଇଠି ଉପସ୍ଥିତ ଥିଲେ କି?
ମୁଁ କହିଲି ପରା, ସେ ପିଲାଟା ଯେତେବେଳେ ମୋତେ କହିଲା କି ମୋ ଦି ସାଙ୍ଗ ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି, ତ ମୁଁ କହିଲି ଠିକ୍ ଅଛି, ମୋ ଯା ବାଢ଼ି ଦେଉଛନ୍ତି, ମୋ ଯାଙ୍କର ମଙ୍ଗଳବାର, ଆଉ ସେ ବାଢ଼ି ଦେଉ। ତାଙ୍କ ଆଳୁ କଷାରୁ ବଢ଼ାଇକି ଦିଆହେଲା। ସେ ଯେଉଁ ଧର୍ମ କଥାଟା କହିଛି, ସେ ଅନ୍ୟମାନଙ୍କ ପ୍ଲେଟ୍ରୁ ଖାଉଥିଲା, ଆମ ଆଳୁ ମାଲପୁଆ ଖାଉଥିଲା। ସେମାନେ ଚିକେନ୍ କଷା ନେଇଥିଲେ, ଇଏ ଆଳୁ କଷା ନେଇଥିଲା। ଯାହା ବି ହଉ, ଯେତେବେଳେ ମୁଁ ଭିତରକୁ ପଳେଇଲି, ବାହାରକୁ ଆସିଲା ବେଳକୁ ସେ ପୁରା ଚିଲ୍ଲା ଚିଲ୍ଲି ଚାଲିଛି, ମୋର ଆଳୁ କଷା ବାହାରୁଛି, ଆଳୁ କଷା ଚିକେନ୍ ବାହାରୁଛି। ବଟ୍ ଆକ୍ଚୁଆଲି ସେଠି ଆହୁରି ଲୋକ ଥିଲେ ମଙ୍ଗଳବାର ଦିନ ବୋଲି ବହୁତ, ମାନେ ମୋଷ୍ଟ ଗୋଟେ ସାଇଡ଼୍ ପୁରା ସାଧା, ଗୋଟେ ସାଇଡ଼୍ ଆଇଁଷ ଥିଲା। ସେଇଟା ମାନେ ପ୍ଲାନ୍ ଥିଲା, ଆଉ କିଛି ନାହିଁ। ମୁଁ ଟୋଟାଲି ତା ଆଳୁ କଷା ଏମିତି ପ୍ଲେଟ୍ ବି ଧରିଥିଲି, ଟୋଟାଲି କିଛି ମିଳିଲାନି। ସେ ଗୋଟେ ବାହାନା ଥିଲା କି ମୁଁ ଫୋପାଡ଼ି ଦେଲି ଆଳୁ କଷା। ଆଉ ସେ 200 ଟଙ୍କା, ମୁଁ କହିଲି ଭାଇ ପ୍ଲିଜ୍, ଏଠି ବହୁତ ଲେଡ଼ିଜ୍ ଅଛନ୍ତି, ଚିଲ୍ଲାଚିଲ୍ଲି କରନ୍ତୁନି, ଖରାପ ଲାଗୁଛି, ବାସ୍ନା ହେଉଛି, ଆପଣ ନେଇଯାଆନ୍ତୁ 200 ଟଙ୍କା, ଆମ ତିନି ଜଣଙ୍କ ସାଙ୍ଗର 200 ଟଙ୍କା ନେଇଯାଆନ୍ତୁ। 200 ଟଙ୍କା ପକେଟରେ ପୁରେଇଲା, ତାକୁ ପୁଣି କ'ଣ ହେଲା ପ୍ରୋବ୍ଲେମ୍, ପୁଣି ଚିଲେଇଲା କି ମୋର 200 ଟଙ୍କା ମୋତେ ଦେଇଦେଲେ, ମୁଁ ନେବିନି। ଏମିତି ଫୋପାଡ଼ିକି ଷ୍ଟାଫ୍ ମାନଙ୍କ ଉପରେ ଚିଲ୍ଲାଚିଲ୍ଲି କରିକି ମୁଁ କାଲି ଦେଖିନେବି, ଇଏ କରିବି କହିକି ଦେଖିଦେଲା। ସେ ଯାହା ଦେଖିବା କଥା। ଦୁଃଖ ଏଇଆ ଲାଗିଲା କି ଯାହାକୁ ନେଇକି ଦେଖିବା ପାଇଁ ଆସିଲା ସେମାନେ ନିଜ ଲୋକ।
ଯେତେବେଳେ ଧୋକାଟା ମିଳେ ମ୍ୟାଡ଼ାମ୍, ଆଉ ନିଜ ଲୋକଙ୍କଠୁ ମିଳେ, ବାରମ୍ବାର ଏମିତି ସବୁବେଳେ ହେଲେ ମନକୁ ପଳେଇ ଆସେ ଏଇ ଲାଇନଟା ମୁଁ ଛାଡ଼ିଦେବି। ଆପଣଙ୍କ ମୁଣ୍ଡରେ ଏସବୁ ଆସୁଛି? ଘର ଲୋକଙ୍କର ରିଆକ୍ସନ୍ କ'ଣ ରହୁଛି?
ମୋ ଘର ଲୋକ ମୋ ସାଙ୍ଗରେ ସବୁବେଳେ ଥାଆନ୍ତି, ଆଉ ମୋର ଯେଉଁ ଭଲ ପାଇବା ସପୋର୍ଟର ଅଛନ୍ତି, ଲେଡ଼ିସ୍ ହୁଅନ୍ତୁ, ଛୁଆ ହୁଅନ୍ତୁ, ସମସ୍ତେ ମୋତେ ସେଇଦିନ, ମୁଁ କହୁଛି ପରା, ମୋର ନେଗେଟିଭ୍ ଜିନିଷ ହେଲା ପରେ ବି କଟକ ବାଲିଯାତ୍ରାରେ ବହୁତ ଭିଡ଼ ଥିଲା, ସମସ୍ତେ ଆସିକି କହୁଥିଲେ ମ୍ୟାଡ଼ାମ୍ ଏଇଟା କିଏ ଗୋଟେ ପ୍ଲାନ୍ କରିକି ବଦନାମ କରା ଚାଲିଛି। ତ ସେତେବେଳେ ଡିମୋଟିଭେଟ୍ ହେଇଯାଇଥିଲି। ଦେଖିଥିବେ ଆପଣ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ, ପୁରା ଲିଟରାଲି କାନ୍ଦିକି, ଯେହେତୁ ମୋ ବିଜନେସଟା ମୁଁ ଏତେ କଷ୍ଟରେ ଆଗକୁ ବଢ଼େଇଛି, ତ ମୁଁ ବ୍ରେକ୍ଡାଉନ୍ ହେଇଯାଇଥିଲା। କିନ୍ତୁ ମୁଁ ଗିଭ୍ ଅପ୍ କରେନି, ଆଉ ଥରେ ଚଢ଼ିକି ଆସୁଛି ଧୀରେ ଧୀରେ। ଚେଷ୍ଟା ଚାଲିଛି ଲୋକଙ୍କୁ ବୁଝେଇବା ପାଇଁ କି ଆମେ ଏମିତି ଜିନିଷ କେବେ ଦେଇପାରିବୁନି। ଭରସା ନାହିଁ କାଲିକୁ ପୁଣି ବାହାରିବ କିଏ ଗୋଟେ କହିବ ମୋ ଖାଇବାରୁ ମୂଷା, ମାଛି, ପୋକ, ବେଙ୍ଗ କ'ଣ କ'ଣ ବାହାରିଲା। ଦୟାକରି ଏଇ ଜିନିଷ ବିଶ୍ୱାସ କରନ୍ତୁନି। ମୋର ଆଇଜି ପାର୍କ ପାଖରେ ଖୋଲୁଛି, ଆସିକି ଥରେ ଖାଆନ୍ତୁ, ନହେଲେ ଜୋମାଟୋରେ ଟ୍ରାଏ କରନ୍ତୁ। ଯଦି ଖରାପ ଲାଗିଲା ମୋତେ ରିଭ୍ୟୁ ଦେବେ, ମୁଁ ଡେଫିନେଟଲି ତାପରେ କାମ କରିବି, ବଟ୍ ବାସି ଖାଇବା କେବେ ଦେବିନି।
ଖାଇବା ବନେଇବା ଆପଣଙ୍କର ସଖ ଥିଲା, ଏବେ ଲୋକମାନେ ସେଇ ଜିନିଷଟାକୁ ନେଇକି ଆପଣଙ୍କ ଉପରେ ଆଲିଗେସନ୍ସ ଆଣୁଛନ୍ତି। ଖାଇବା ବନେଇବା ନେହା କେବେ ଛାଡ଼ିଦେବେନି ତ?
ନାଇଁ, ମୁଁ କାହିଁକି ଛାଡ଼ିବି? ମୋ ଛୁଆ ଅଛି, ଛୁଆମାନଙ୍କ ପାଇଁ ମୋତେ ଭଲ ଲାଗେ ବହୁତ ଜିନିଷ ବନେଇବା ପାଇଁ। ଆଗକୁ ଆଉ ଗୋଟେ ସରପ୍ରାଇଜ୍ ଆସିବାର ଅଛି ଛୁଆମାନଙ୍କ କଥାକୁ ନେଇକି, ବହୁତ ଜଲ୍ଦି ନେଇକି ଆସିବି। ଯେତେ ଲୋକ ମୋତେ ବଦନାମ କରିବାର ଅଛି କରନ୍ତୁ, ମୁଁ ରୋଷେଇ କରିବା, ଲୋକଙ୍କୁ ଖୁଆଇବା କେବେ ଛାଡ଼ିବିନି। ଆଉ ତା ସହିତ ମୁଁ ଗୋଟେ ଏମିତି ପ୍ଲାଟଫର୍ମ ତିଆରି କରିବା ପାଇଁ ଚାହୁଁଛି, ଯେଉଁଠି କେଉଁ ଲେଡ଼ିସ୍ ୟା ତା କ୍ୟାରେକ୍ଟର ୟା ତା ବିଜନେସ୍କୁ ନେଇକି କେହି ଜୁଲମ ନ କରନ୍ତୁ ଅନନେସେସରି। ଯାହା ପ୍ରତି ଯଦି ରାଗ ଅଛି, ତା ବିଜନେସ୍କୁ କରିବା, ତା ଚରିତ୍ରକୁ କରିବା। ତ ଏମିତି ଗୋଟେ ପ୍ଲାଟଫର୍ମ ଯଦି ମୋତେ ଦେଉଛି ଆଗରେ କିଛି ଏମିତି ଅପରଚ୍ୟୁନିଟି, ତାହେଲେ ମୁଁ ଡେଫିନେଟଲି କ୍ରିଏଟ୍ କରିବି, ଯେଉଁଠି ମୋ ଭଳିଆ ସଫର ହେବାକୁ ନ ପଡ଼ୁ।
ଫେମସ୍ ହେଇଯିବାଟା ଭୁଲ ହେଇଗଲା କି?
କ'ଣ କହିବି, ଲୋକମାନେ ଭଲ ପାଇଲେ, ଲୋକମାନେ ମୋତେ ଚିହ୍ନିଲେ, ଆଉ ସେଇ ଲୋକମାନଙ୍କୁ ହିଁ ରିକ୍ୱେଷ୍ଟ ରହିବ କି ଦୁଇ ସାଇଡ଼ର ଷ୍ଟୋରି ଦେଖନ୍ତୁ। ସମସ୍ତେ ନିଜ ନିଜ ଷ୍ଟୋରି ଜାଣିଥାନ୍ତି। ଆପଣ ଜାଣିନାହାନ୍ତି କି ସାମ୍ନା ବାଲା ଷ୍ଟୋରି, ତା ଲାଇଫ୍ର ଷ୍ଟୋରି କ'ଣ, ସେ କ'ଣ ସଫର କରୁଛି, ତା ସହିତ କ'ଣ ହେଇଛି। ତ ଗୋଟେ ଥର ବୋଥ୍ ଆଡ଼େ ଜଜମେଣ୍ଟ କରିକି ଦେଖନ୍ତୁ, ତାପରେ ନେଗେଟିଭ୍ କମେଣ୍ଟ ଦିଅନ୍ତୁ।
ଲସ୍ ଅଧିକ ତାପରେ ହବାରେ ଲାଗି ଲାଗି ଯେତେବେଳେ ନେଗେଟିଭ ଷ୍ଟୋରି ସବୁ ଆସିଲା, ତାପରେ ଲସ୍ ଅଧିକ ହେଇଗଲା କି?
ଦେଖନ୍ତୁ, ନେଗେଟିଭ୍ ପବ୍ଲିସିଟି ହଉ ୟା ପଜିଟିଭ୍ ପବ୍ଲିସିଟି ହଉ, ଇଟ୍ ବେନିଫିଟ୍ସ ମି। ସେ ଲୋକ ହୁଅନ୍ତୁ, ସୋସିଆଲ ମିଡ଼ିଆ ହଉ, ଯାହା ବି ହଉ, ତ you do whatever you want to do, benefit ମୋତେ ହେଉଛି। ମୁଁ କହିଲି ନା, ମୁଁ ଭ୍ୟୁ ଗେନ୍ କରୁଛି, ଲୋକମାନେ ମୋ ପାଖକୁ ଆସୁଛନ୍ତି, ମୋତେ ବୁଝାଉଛନ୍ତି, ମୋ ପାଖରେ ଖାଉଛନ୍ତି, ତାଙ୍କର ରିଭ୍ୟୁ। ମୁଁ କେତେ ରିଭ୍ୟୁ ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ। ମୁଁ ତାଙ୍କୁ ମାନେ ମୁଁ କହିଲି, ଭାଇ, ଭଲ ଲାଗିଲା। ମୁଁ ଏଇ ଜିନିଷ ହେଲା ପରେ ସମସ୍ତଙ୍କ ପାଖକୁ ଯାଇଛି, ମ୍ୟାଡ଼ାମ୍ ହୁଅନ୍ତୁ, ଛୋଟ ଛୋଟ ଛୁଆ ହୁଅନ୍ତୁ, ତାଙ୍କୁ ପଚାରିବା ପାଇଁ ଯେ ଭଲ ଲାଗୁନି ମୋତେ କୁହନ୍ତୁ, ମୁଁ ଷ୍ଟାଫ୍ ଚେଞ୍ଜ କରିବି କି ମୁଁ ନିଜେ ଯାଇକି ଏତେ ଭିଡ଼ରେ ରୋଷେଇ କରିବି କିଛି। କିନ୍ତୁ ନାହିଁ, ସମସ୍ତଙ୍କ ରିଭ୍ୟୁ ବହୁତ ଭଲ ଥିଲା। ଆଉ ଯାହାର ନାହିଁ, ତାଙ୍କୁ ଡେଫିନେଟଲି ଆଉ ଥରେ ରିକ୍ୱେଷ୍ଟ କରିବି, ଆସିକି ଖାଆନ୍ତୁ, ନିଜର ଫିଡ଼ବ୍ୟାକ୍ ରଖନ୍ତୁ। ଆଉ ଫେମସ୍ ହେଲା, ଗୋଟେ ଫେମସ୍ ହେଲାର ଗୋଟେ ପଜିଟିଭ୍ କହିବି କି ମୁଁ ମୋର ପ୍ରୋବ୍ଲେମଟା ଆଉ ମୋର ଯାହା ଯାହା ଫେସ୍ କରୁଛି, ଲୋକମାନଙ୍କ ପାଖ ସାମ୍ନାକୁ ଆସିପାରୁଛି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ତାଙ୍କର ଏଇ ଜିନିଷ, ସେମ୍ ଜିନିଷ ହେଉଛି ତାଙ୍କ ସହିତ। ଭୁବନେଶ୍ୱର ଆପଣ ବୁଲନ୍ତୁ, ମୁଁ ଯେତେ ଲେଡ଼ିଜ୍ ମାନଙ୍କ ସହିତ ଦେଖା ହେଲିଣି, ସମସ୍ତଙ୍କ ସହିତ ସେମ୍ ପ୍ରୋବ୍ଲେମ୍ ହେଉଛି। ତାଙ୍କ ଦୋକାନ ବନ୍ଦ କରାଯାଉଛି, କେତେବେଳେ କ'ଣ ହେଉଛି, କେତେବେଳେ କିଏ ଦାଦାବଟି ମାଗି ଦେଉଛି କ'ଣ, ତ ସେ ଜିନିଷଟା ସାମ୍ନାକୁ ଆସିପାରୁନି। ତ ମୋ ସହିତ ରିଲେଟ୍ କରିପାରୁଛନ୍ତି ଭୁବନେଶ୍ୱର ଲୋକଙ୍କ ପାଇଁ। ଆଗକୁ ବି ମୋର ଅଛି ଲେଡ଼ିଜ୍ ମାନଙ୍କ ପାଇଁ ହଉ, ଲୋକଙ୍କ ପାଇଁ ହଉ, କାମ କରିବାର। ତ ସେମାନେ ମୋ ସହିତ ରିଲେଟ୍ କରିପାରୁଛନ୍ତି, ସେଥିପାଇଁ ଆଜିକାଲି ରୋଡ଼ରେ ମୋତେ ଦେଖିଲେ ବି ସାଙ୍ଗେ ସାଙ୍ଗେ ତାଙ୍କ ପ୍ରୋବ୍ଲେମ୍ କହିବା ପାଇଁ ଆସୁଛନ୍ତି କି ଦିଦି, ଦେଖନ୍ତୁ, ଏମିତି ହେଲା, କ'ଣ କରିବି? ତ ଏଇ ଜିନିଷଟା ବହୁତ ଖୁସି ଲାଗୁଛି। ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଆଟଲିଷ୍ଟ ଆସିକି ପଚାରିଲେ ତ କ'ଣ ହେଇଥିଲା। ମନ ଇଚ୍ଛା କିଛି ପକ୍କା ତ ହେଲାନି କି ହଁ, ସତରେ ତାର ବାହାରିଥିବ। ସମସ୍ତେ ନେଗେଟିଭ୍ ଟିଆରପି ପାଇଁ ଫାଲତୁ ଜିନିଷ କହିଦିଅନ୍ତି, କିନ୍ତୁ ଗୋଟେ ଥର ଆସିକି ନିଜେ କିଚେନ୍ ଦେଖନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନେ ନିଜେ ବିଲିଭ୍ କରିପାରିବେ କି କ'ଣ କ'ଣ ପାଇଁ ଏ ଜିନିଷ ମୋ ସହିତ ହେଲା ଆଉ ହେବା କଥା ନା ନାହିଁ।
ଯେଉଁମାନେ ବି ଆପଣଙ୍କର ଶତ୍ରୁ ଅଛନ୍ତି, ତାଙ୍କୁ କିଛି ଚ୍ୟାଲେଞ୍ଜ ଦେବାକୁ ଚାହିଁବେ?
ଶତ୍ରୁ କିଏ ମୁଁ ଜାଣିନି। ମୁଁ ଫୋକସ୍ କରେ ବିଜନେସ୍ ଉପରେ, ବିଜନେସ୍କୁ ଆଗକୁ ବଢ଼େଇବାରେ। ଆଉ ଶତ୍ରୁ କାହିଁକି ଯେ କିଏ ଶତ୍ରୁ ହେବ ମୁଁ ବି ଜାଣି, ମୁଁ ଆଜି ଯାଏଁ କ୍ୱେଶ୍ଚିନ୍ ମାର୍କରେ ଅଛି କି କାହିଁକି ଶତ୍ରୁ। ମୁଁ ତ ମୋର ବିନ୍ଦାସ ବିଜି ରହିଲି ମୋ କାମରେ, କେମିତି ଆଗକୁ ବଢ଼େଇବି ଭାବିଲି। କାହିଁକି ଶତ୍ରୁ ଭାବୁଛନ୍ତି? ହସି ଖୁସିକି ବିଜନେସ୍ ଏକା ସାଙ୍ଗେ ମିଶିକି କଲେ ଓଡ଼ିଶା ହିଁ ଆଗକୁ ଯିବ। Thank you.
ତ ନିହାତି ଭାବରେ ମୋ ପାଖରେ ନେହା ମ୍ୟାଡ଼ାମ୍ ଥିଲେ ଏବଂ ସଫଳତା ପଛରେ ଆସୁଥିବା ଅନେକ ବାଧାବିଘ୍ନକୁ ସେ ଅତିକ୍ରମ କରି ଯେତେବେଳେ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଇଥିଲେ, ପୁଣି ଥରେ ବିବାଦ ମାଡ଼ି ଆସିଥିଲା ଏବଂ ସେ ସବୁକୁ ଖାତିର ନ କରି ସେ ଆଗକୁ ଯାଇଥିଲେ। ଏବଂ ଦେଖିବାକୁ ବାକି ରହିଲା ଯେ ଆଗକୁ କେତେ ବିବାଦରେ ଫସୁଛି କାରଖାନା ଆଉ ନିଜକୁ କେମିତି ଭଲ ପ୍ରମାଣ କରିପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।